ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +3 ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ଯେଉଁମାନେ ଏଇ ବର୍ଷ ନୂଆ କରି +3ରେ ଆଡ଼ମିସନ୍ ନେଇଛନ୍ତି। ପିଲାମାନଙ୍କର ଡାଉଟ୍ ରହିଯାଇଛି, ସାର୍, କଲେଜ ଆମର କେବେ ଖୋଲିବ? ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ରହିଥିଲା, ଲ୍ୟାପଟପ୍ ଆମକୁ କେବେ ମିଳିବ? ଆମେ କେବେ ଆପ୍ଲାଏ କରିବୁ? ସ୍କଲାରସିପ୍ ଟପିକ୍କୁ ନେଇ ରହିଛି, କେଉଁ ସ୍କଲାରସିପ୍ ବାହାରିଲାଣି, ଆମେ ଆବେଦନ କେବେ କରିବୁ? ଆଉ ଆଡ଼ମିସନ୍ ଫି ଆମେ କେବେ ଡିପୋଜିଟ୍ କରିବୁ କଲେଜରେ, କେବେ ଆମେ ପେମେଣ୍ଟ କରିବୁ, ଅଫଲାଇନ୍ରେ ପେମେଣ୍ଟ କରିବୁ ନା ଅନଲାଇନ୍ରେ ପେମେଣ୍ଟ କରିବୁ? ଏମିତି ବହୁତ ସାରା ପିଲାମାନଙ୍କ ଡାଉଟ୍ ରହିଯାଇଛି। ପ୍ରାୟ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଆସୁଛି। ସେଥିପାଇଁ ଆପଣମାନଙ୍କର ଏଇ ଚାରୋଟି ମୁଖ୍ୟ ଟପିକ୍କୁ ନେଇକି ମୁଁ ଭିଡ଼ିଓକୁ ନେଇକି ଆସିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଡାଉଟ୍ ଦୂର ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଆମେ ଭିଡ଼ିଓରେ ପ୍ରଥମେ ଆଲୋଚନା କରିବା କଲେଜ କେବେ ଖୋଲିବ। ଦେଖନ୍ତୁ, ଆପଣଙ୍କ ସ୍ପଟ୍ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଛି। ଫାଷ୍ଟ ଫେଜ୍ର ଯେଉଁ ଆଡ଼ମିସନ୍ ଥିଲା, ସବୁଯାକ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇସାରିଛି। ସେକେଣ୍ଡ ଫେଜ୍ ଆଡ଼ମିସନ୍ ହେବାକୁ ଆଗକୁ ଅଛି, କିନ୍ତୁ ଏହା ପୂର୍ବରୁ ଆପଣଙ୍କର କଲେଜ ଖୋଲିଯିବ। ଆପଣମାନଙ୍କର 9 ତାରିଖରେ କୁମାର ପୂର୍ଣ୍ଣିମା ସରୁଛି, 10 ତାରିଖ ଠାରୁ ଆପଣଙ୍କ କଲେଜ ଖୋଲିବାକୁ ଯାଉଛି। ଅଫିସିଆଲି ଅପଡ଼େଟ୍ ଆସିନି, କିନ୍ତୁ ବିଶେଷ ସୂତ୍ରରୁ ଯାହା ବି ଆମ ପାଖରେ ଅପଡ଼େଟ୍ ରହିଛି ଯେ କି ଆପଣଙ୍କର କୁମାର ପୂର୍ଣ୍ଣିମା ପରେ ପରେ କଲେଜ ଖୋଲିବାକୁ ଯାଉଛି। ଆଉ ସେକେଣ୍ଡରେ ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଟପିକ୍କୁ ନେଇକି, ଲ୍ୟାପଟପ୍ କେବେ ମିଳିବ, କେବେ ଆମେ ଆପ୍ଲାଏ କରିବୁ। ଦେଖନ୍ତୁ, ଲ୍ୟାପଟପ୍ ଏବେ ମିଳିବାର ନାହିଁ, ଟିକେ ଲେଟ୍ ହେବ, କାରଣ ପୂର୍ବବର୍ଷର ଯେଉଁ ଲ୍ୟାପଟପ୍ ମିଳିବାର ଥିଲା, ପିଲାମାନଙ୍କୁ ଏପର୍ଯ୍ୟନ୍ତ ଲ୍ୟାପଟପ୍ ମିଳିନାହିଁ। କିଛି ଇସ୍ୟୁ ସକାଶେ ପିଲାମାନଙ୍କୁ ଲ୍ୟାପଟପ୍ ମିଳିନି। ସେମାନଙ୍କ ଲ୍ୟାପଟପ୍ ମିଳୁ ମିଳୁ ପ୍ରାୟତଃ ମାସେ ଭିତରେ, ଏଇ ମାସ ଅକ୍ଟୋବର ଶେଷ ଭିତରେ ସେମାନଙ୍କୁ ଲ୍ୟାପଟପ୍ ମିଳିଯିବ। ତାର ମାସେ 2 ମାସ ପରେ ଆପଣମାନେ ଆବେଦନ କରିବେ। ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆପଣଙ୍କ ନାଁ ଆସିବ। ନାଁ ଆସିଲା ପରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, ଅପେକ୍ଷା କରିକି ରହିଥାନ୍ତୁ। ଅପଡ଼େଟ୍ ଆସିଲେ ମୁଁ ଜଣାଇଦେବି। ଆପଣମାନଙ୍କ 3 ନମ୍ବରରେ ଯାହା ବି କମେଣ୍ଟ ରହୁଥିଲା ସ୍କଲାରସିପ୍, ଦେଖନ୍ତୁ, ସବୁ ପ୍ରାୟତଃ ସ୍କଲାରସିପ୍ ଆପଣଙ୍କର ଆସି ସାରିଲାଣି। ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, ଆପଣମାନଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ବାହାର କରିକି ଆପଣମାନେ ସବୁ ସ୍କଲାରସିପ୍କୁ ଆବେଦନ କରିପାରିବେ। 4 ନମ୍ବରରେ ଆପଣମାନଙ୍କ ଯାହା ବି କମେଣ୍ଟ ରହୁଥିଲା, ଆଡ଼ମିସନ୍ ଫି କେବେ ଡିପୋଜିଟ୍ ଆମେ କରିବୁ, ଅଫଲାଇନ୍ରେ କରିବୁ କି ଅନଲାଇନ୍ରେ କରିବୁ? ଦେଖନ୍ତୁ, ଆଡ଼ମିସନ୍ ଫି ଆପଣଙ୍କର ଡିପୋଜିଟ୍ କେଉଁଠି ହେବ? କଲେଜରେ ହେବ, ଅଫଲାଇନ୍ ମୋଡ଼୍ରେ ହିଁ ହେବ, ଅନଲାଇନ୍ ମୋଡ଼୍ରେ ଡିପୋଜିଟ୍ ହେବ ନାହିଁ। କେବେ ଆପଣଙ୍କର ଆଡ଼ମିସନ୍ ଫି ଡିପୋଜିଟ୍ ହେବ? ଆପଣଙ୍କର ଯେଉଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସୁଛି, ତାହା କମ୍ପ୍ଲିଟ୍ ହୋଇସାରିଲା ପରେ କଲେଜ ତରଫରୁ ଆପଣଙ୍କୁ ଗୋଟେ ନୋଟିସ୍ ଦିଆଯିବ। କେତେ ଟଙ୍କା ଆଉ କେବେ ଭିତରେ ଆପଣ ଡିପୋଜିଟ୍ କରିବେ, କଲେଜ ନୋଟିସ୍ ବୋର୍ଡ଼ରେ ନୋଟିସ୍ ଆସିଯିବ। ଆପଣମାନେ ଦେଖିକି ସେଇ ଡେଟ୍ ଭିତରେ ଡିପୋଜିଟ୍ କରିଦେବେ। ଆଉ ଯାହା ବି ଆଗକୁ ଅଫିସିଆଲି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।